ସହର ଭିଡ଼ ଭିତରେ ଖସି ଯାଉଥିବା ଅପରାଧୀଙ୍କୁ ଧରିବ ସିସିଟିଭି କ୍ୟାମେରା। 100 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଲାଉଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ଏବେ ମୁହଁ ଚିହ୍ନିବା ସହିତ ଗାଡ଼ି ନମ୍ବରକୁ ମଧ୍ୟ ଚିହ୍ନିଦେବ ସିସିଟିଭି କ୍ୟାମେରା। ଏହି ଅତ୍ୟାଧୁନିକ ସିସି କ୍ୟାମେରା ଅପରାଧୀଙ୍କୁ ଚିହ୍ନଟ କରିବା ସହିତ ସେମାନେ ବ୍ୟବହାର କରୁଥିବା ଗାଡ଼ିକୁ ନମ୍ବର ପ୍ଲେଟକୁ ମଧ୍ୟ ଆଧାରରେ ଟ୍ରାକ୍ କରିବ। ସହରର ପ୍ରମୁଖ ଟ୍ରାଫିକ୍ ଛକରେ ଲାଗିବାକୁ ଯାଉଛି ଏଭଳି ଅତ୍ୟାଧୁନିକ ସିସି କ୍ୟାମେରା। ଏହା କଟକ ଡିସିପିଙ୍କ ଆଧୁନିକ କଣ୍ଟ୍ରୋଲ ରୁମ୍ ସହିତ ସଂଯୋଗ ହେବାକୁ ଯାଉଛି। ସୂଚନା ଅନୁଯାୟୀ, କଟକ କମିଶନରେଟ୍ ପୋଲିସର ସହଭାଗିତା ଯୋଜନାରେ ପୂଜା କମିଟି ଏବଂ ଘରୋଇ ସଂଗଠନ ସହାୟତାରେ କଟକ ସହରର ଛକ, ବଜାର ଓ ଗଳିକଞ୍ଚଳରେ ସିସି କ୍ୟାମେରା ଲଗାଯିବାର କାର୍ଯ୍ୟକ୍ରମ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ମୋଟ 577ଟି ସିସି କ୍ୟାମେରା ଏହି ଯୋଜନାରେ କଟକ ସହରରେ ଲାଗିସାରିଲାଣି। ଯଦିଓ ଏହା ଡିସିପିଙ୍କ ଆଧୁନିକ କଣ୍ଟ୍ରୋଲ ରୁମ୍ ସହିତ ସଂଯୋଗ କରାଯାଇଛି, କିନ୍ତୁ ଏଗୁଡ଼ିକ ଅତ୍ୟାଧୁନିକ କ୍ୟାମେରା ନୁହେଁ। ଏଥିରେ କେବଳ ଭିଡିଓ ଚିତ୍ର ଦେଖିହେବ। ସେଥିପାଇଁ ରାଜ୍ୟ ସରକାର କଟକ ସହରରେ ଅତ୍ୟାଧୁନିକ ସିସି କ୍ୟାମେରା ଲଗାଇବା ପାଇଁ ସହରରେ ପ୍ରାୟ 20ଟି ପ୍ରମୁଖ ସ୍ଥାନ ଚିହ୍ନଟ କରିଛନ୍ତି। ପ୍ରତି କ୍ୟାମେରା ପିଛା 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି। ଏହା ଏକ ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ ବୁଲେଟ୍ କ୍ୟାମେରା। ସହରରେ କୌଣସି ଗାଡ଼ି 100 କିଲୋମିଟରରୁ ଅଧିକ ବେଗରେ ଯାଉଥିଲେ ମଧ୍ୟ ଏହି ଗାଡ଼ିର ନମ୍ବର ପ୍ଲେଟ୍ ଠାବ କରିବାରେ କ୍ଷମତା ରଖିଛି ଏହି କ୍ୟାମେରା। କୌଣସି ସନ୍ଦିଗ୍ଧ କିମ୍ବା ଅପରାଧୀର ଗାଡ଼ି ନମ୍ବର କ୍ୟାମେରା ରେଞ୍ଜରେ ଥରେ ଆସିଗଲେ ଏହି ଗାଡ଼ିକୁ କ୍ୟାମେରା ସ୍ୱୟଂଚାଳିତ ଭାବେ ଟ୍ରାକ୍ କରିବ ଏବଂ ଏହାକୁ ଠାବ ମଧ୍ୟ କରିବ। ଗାଡ଼ି କେଉଁ କେଉଁ ଛକ ଅତିକ୍ରମ କରି ଯାଉଛି, ଏହା ମଧ୍ୟ ଅତ୍ୟାଧୁନିକ କ୍ୟାମେରା ମାଧ୍ୟମରେ ଠାବ କରାଯାଇପାରିବ, ଯାହାଫଳରେ ପୁଲିସ ଗାଡ଼ିକୁ ତୁରନ୍ତ ଠାବ କରିପାରିବ। ଏଥିରେ ଫେସ୍ ରେକଗ୍ନାଇଜେସନ ବ୍ୟବସ୍ଥା ମଧ୍ୟ ରହିଛି। ପେସାଦାର ଅପରାଧୀଙ୍କୁ ଭିଡ଼ ଭିତରେ ଚିହ୍ନିବା ପାଇଁ ଏହି କ୍ୟାମେରାରେ ସ୍ୱୟଂଶାସିତ ଭାବେ ଚିହ୍ନଟ କରିବାରେ ଏହା ଏକ ଅତ୍ୟାଧୁନିକ ବ୍ୟବସ୍ଥା। ରାଜ୍ୟରେ ଅପରାଧ ନଦୀ ବ୍ୟୁରୋ ମାଧ୍ୟମରେ ପେସାଦାର ଅପରାଧୀଙ୍କ ଫଟୋ ସଫ୍ଟୱେୟାର ମାଧ୍ୟମରେ ଅପଲୋଡ କରାଯିବ। ସମ୍ପୃକ୍ତ ବ୍ୟକ୍ତି ଏହି ଅତ୍ୟାଧୁନିକ କ୍ୟାମେରା ସାମ୍ନାକୁ ଆସିଲେ କ୍ୟାମେରା ସେମାନଙ୍କୁ ଚିହ୍ନଟ କରି ଡିସିପିଙ୍କ ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍କୁ ସୂଚନା ଦେବ, ଯାହାଫଳରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅପରାଧୀଙ୍କୁ ତୁରନ୍ତ ଠାବ କରିବାରେ ସହଜ ହୋଇପାରିବ। ଏଭଳି ବ୍ୟବସ୍ଥା ମାଧ୍ୟମରେ ସହରରେ ମୁଖ୍ୟତଃ ଚେନ୍ ଲୁଟେରା, ବାଇକ୍ ଲୁଟେରାଙ୍କୁ ଠାବ କରିବା କ୍ଷେତ୍ରରେ ତଦନ୍ତକାରୀ ଅଧିକାରୀଙ୍କୁ ସହଜ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।